ସେ କାରରେ ଯିବ, ତୁମେ ବାଇକ୍ରେ ଯିବ କି? ଯିବ ମାନେ କ'ଣ? ଗଲାଣି କି ନାଇଁ? କେତେବେଳେ ଯିବ? ଫ୍ୟୁଚରରେ ଯିବ। ମାନେ ଏଇଟା କ'ଣ ହେଲା? ଫ୍ୟୁଚରକୁ ପଳେଇଲା। ସୋ ସେ ହେଲା ହି, ସିମ୍ପଲ୍ ଫ୍ୟୁଚର ହେଇଯିବ। He will go, ଯିବ କେଉଁଥିରେ? କାରରେ, ବାୟ କାର୍। ସାର୍, ବାୟ ଖାଲି କାର୍ ଲେଖିବା କ'ଣ? ବାୟ ଏ କାର୍ ଲେଖିଦିଅନ୍ତୁ। He'll go by a car. Article ବସନ୍ତୁ, ଭଲ। ଆଚ୍ଛା ସାର୍, ଏ ଜାଗାରେ ବାୟ ଏ କାର୍ ଜାଗାରେ ମୁଁ ଇନ୍ ଏ କାର୍ ଲେଖିପାରିବି? ହଁ, ଇନ୍ ଲେଖିପାରିବି। ଆଚ୍ଛା, ମାନେ ଆପଣ ଯେକୌଣସି ଭେହିକିଲ୍ ଲଗେଇବେ, ତା ପୂର୍ବରୁ ଆପଣ ବାୟ ବସେଇ ପାରିବେ। ମୁଁ ଇଚ୍ଛା ମୁଁ କହିଥିଲି ସାଇକେଲରେ ଯିବ, he go by cycle, by a cycle. Sir, ସେ ବାଇକ୍ରେ ଯିବ, he will go by a bike. ବାୟଟା ସବୁ ପାଇଁ ଲାଗିବ। କିନ୍ତୁ ଯଦି ଆପଣ ଇନ୍ ଲଗେଇବାକୁ ଚାହୁଁଛନ୍ତି କିମ୍ବା ଅନ୍ ଲଗେଇବାକୁ ଚାହୁଁଛନ୍ତି, he will go in car ନା ଅନ୍ କାର୍? ସେଠି ଇନ୍ କାର୍ ହେବ, କାରଣ କାର୍ ଭିତରେ ସେ ବସିକି ଯିବ। ଜାଣିପାରିଲେ? ଆଚ୍ଛା, ତେମିତି ତୁମେ ବାଇକ୍ରେ ଯିବ କି? Will you go by a bike? ହଁ, will you go by a bike? ଠିକ୍ ଅଛି। ସାର୍, ବାୟ ଜାଗାରେ ଆମେ ଆଉ କ'ଣ ବସେଇ ପାରିବା? ବାୟ ଜାଗାରେ ଆପଣ ଅନ୍ ମଧ୍ୟ ବସେଇ ପାରିବେ, କାହିଁକିନା ବାଇକ୍ ଉପରେ ସେ ବସିକି ଯିବ। Sir, are you ନାହିଁ, will you go on a bike ବି କହିପାରିବେ, ବାଇ ଏ ବାଇକ୍ ବି କହିପାରିବେ। ଆଚ୍ଛା, ବାଇକ୍ ଉପରେ ବସିକି ଗଲା। ଆଚ୍ଛା, ମୁଁ ଯଦି କହୁଛି ତୁମେ ଭାତ ଖାଇବ କି? How you say in English? Put the comments. English follow କରନ୍ତୁ, ଇଂରାଜୀ ଶିଖନ୍ତୁ। ଏକୁଟିଆ ଭିଡ଼ିଓ ନ ଦେଖି ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି କମେଣ୍ଟରେ ଲେଖନ୍ତୁ। ରହିଲି ଫ୍ରେଣ୍ଡସ୍, ଲଭ୍ you.